ଯୁକ୍ତ ସମୟ ଯଜ୍ଞକୁ ଦେଇ ପୂର୍ଣ୍ଣାହୁତି ଦେବ ଦଳନ ରଥକୁ କରିବି ସ୍ମରଣ। ହଁ, କରିବି ସ୍ମରଣ। ଓମ୍ ହ୍ରୀଂ କ୍ଲିଂ କ୍ଲିଂ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ଦେବଦଳନାୟ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ଗଣପତାୟ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ଦେବଦଳନାୟ। ଓମ୍ ହ୍ରୀଂ କ୍ଲିଂ ଅଗ୍ନିଦେବାୟ ସ୍ୱାହା। ଓମ୍ ହ୍ରୀଂ କ୍ଲିଂ ସ୍ୱାହା।
ଏ କଣ କଲୁ ରେ ଦୁରାତ୍ମା ଚାମେଲ? କେଉଁ ସାହସରେ ଭଗ୍ନ କଲୁ ଯଜ୍ଞକୁ ମୋହର? ଏହି କ୍ଷଣେ ପଠାଇବି ସମର ସଦନ।
ଆମକୁ ସମରପୁରକୁ ପଠାଇବା ପୂର୍ବରୁ ଏ ସୁଗ୍ରୀବ ସହ କର ସମର। ହଁ, ଥରେ କର ସମର।
ଆରେ ଭାଇ ମରା ମୂର୍ଖ ମର୍କଟ ସୁଗ୍ରୀବ, ମହାକାଳ ଆଗେ ତୁ ହିଁ ଦେଖାଉଛୁ ଦମ୍ଭ, ପୋଡ଼ି ପାଉଁଶ ହେବୁ ଏହି କ୍ଷଣି ଭାଇକୁ ଭେ। ଆରେ ପାଷାଣ୍ଡ ଜାମ୍ବେବ ହୋଇ ତୁ ହିଁ ସାହସ କରୁଛୁ କରିବାକୁ ଯୁଦ୍ଧ, ନ ଜାଣୁ ମୋ ବଳ ଆଘାତ, ପୋଡ଼ି ଜଳି ହେବୁ ଭସ୍ମୀ।
ଆରେ ମାୟା ମାୟା ତ ସରିଯିବ। ଆରେ ମାୟା ତୋର ଆଜି ସରିଯିବ। ମରା ତୋର ଇଷ୍ଟ ବାମ ଆଜି ହେଲା ଯେ ଦୈବ, ଆଜି ମୃତ୍ୟୁ ହେବ ତୋର, ଆଜି ମୃତ୍ୟୁ ହେବ ତୋର।
ରେ ରେ ମୂର୍ଖ ମର୍କଟ, ଅସହ୍ୟ ଅସହ୍ୟ ହୁଏ ତୋର ମର୍ମ ଭେଦ ବାକ୍ୟ। ଧର ଧର ତୁମ ଅସ୍ତ୍ର, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ। ତୁ ପୁଣି କିଏ ରେ ମର୍କଟ?
ତୋହରି ଯମ ଅଙ୍ଗଦ।
ଲଜ୍ଜା ନାହିଁ ତୋର ମୁଖେ ରେ ମୂର୍ଖ ଅଙ୍ଗଦ।
ଲଜ୍ଜା ନାହିଁ ମୁଖେ ତୋର ରେ ମୂର୍ଖ ଅଙ୍ଗଦ। ବୁଦ୍ଧ ପିତାକୁ ରାମ ପ୍ରାଣେ କଲା ବଧ, ସେବୁ ଅଛୁତା ଚରଣ ପୁଣି ଆସିଛୁ କରି।
ରହ ରହ, କଥା କହି ଛାର ମାରିଛୁ ମତେ, ଯିବି ପରତେ। ତର ତର ହୋଇ ଆସିଅଛୁ ଯାଇ, ତର ତର ହୋଇ ଆସିଅଛୁ ଯାଇ, ରହି ନ ପାରଇ ଆଉ ଭରତେ।
ଯିବୁ ପରତେ।
କଥାରେ ମାରିବି ଛାତିକି ତୋର, ଘର ରଡ଼ି କରିଯିବୁ।
ଯିବୁ ଯମପୁର।
କଡ଼ମଡ଼ କରି ଭାଙ୍ଗି ଦେବି, କଡ଼ମଡ଼ କରି ଭାଙ୍ଗି ଦେବି, ବୃଥା କଥା କହୁ ଆଉ ଭରତେ।
ଅସହ୍ୟ ଅସହ୍ୟ ହୁଏ ତୋର ମର୍ମ ଭେଦନ, ମରିବାକୁ ହୁଅରେ ପ୍ରସ୍ତୁତ।
ଅଧିକ ପ୍ରସ୍ତୁତ।
ତେବେ ତୁ ପୁଣି କିଏ ରେ ମର୍କଟ?
ଚିହ୍ନି ପାରୁନାହୁଁ ମୂର୍ଖ, ତୋହର କାଳ ହନୁମାନ ମୁଁ।
ଚାଦର ଭାଙ୍ଗିବି ତୋର, ବାନର ନାଶିବେ। ଚାଦର ଭାଙ୍ଗିବି ତୋର, ବାନର ନାଶିବି। ରାକ୍ଷସ ମାନଙ୍କୁ ତୋର ମାସ ଭୋଜି ଦେବି, ରଣଚଣ୍ଡୀ ତୋ ସାହେବ ତାଙ୍କର ଦୁଃଖ ଦୂର।
ଏ ନିର୍ବୋଧ ପାଷାଣ୍ଡ ତୁହି କେଡ଼େ କରୁ ବଟେ। ଏକ ବିଧା ମାରି ଦାନ୍ତ, ଏକ ବିଧା ମାରି ଦାନ୍ତ ତୋର ଦେବୀ ଝଟେଇ ରେ। ଏ ଜାଣି ନାହୁଁ ମୋହର ବଳ, ମୁଁ ହିଁ ପବନ ଦୁଲାଳ। ଗଦା ପ୍ରହାରରେ ରଙ୍ଗ, ଗଦା ପ୍ରହାରରେ ରଙ୍ଗ ତୋର ଦେବୀ ଝଟେଇ ରେ।
ରେ ରେ ମୂର୍ଖ ମର୍କଟ, ଧର ଧର ତୁମ ଅସ୍ତ୍ର, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଉଠ।
ଏବେ
ମରିବା ପାଇଁ ହୁଅରେ ପ୍ରସ୍ତୁତ।
କିଏ ରେ ତୁ?
ଶ୍ରୀରାମଙ୍କ ଆଜ୍ଞାଧୀନ ସାନୁଜ ଲକ୍ଷ୍ମଣ।
ଓ, ସାନ ଯତି ଲକ୍ଷ୍ମଣ, ପୁଣି ଜନ୍ତୁପତି। ଆରେ, ଯାହାର ନାମ ଶୁଣିଲେ ଲୁଚେ ଜନ୍ତୁ, ତାକୁ ପୁଣି ଜନ୍ତୁପତିର ଭୟ। ଧର ଧର ତୁମ ଧନୁର୍ବାଣ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ବେଶ ପ୍ରସ୍ତୁତ। କୁହଲଙ୍କ ପତି କିମ୍ବା ଦିଶେ ଅନ୍ଧକାର, କୁହଲଙ୍କ ପତି କିମ୍ବା ଦିଶେ ଅନ୍ଧକାର, ଆଉ ସୂର୍ଯ୍ୟଦେବ ନ ଦିଶନ୍ତି ଗଗନ ମଧ୍ୟର।
କୁହୁକ ମାତ୍ର କରିଛି ରାବଣ ନନ୍ଦନ, ପ୍ରାଣ ଘେନି ପଳାଉଛି ଲକ୍ଷ୍ମଣ, ସରଜାଲ ବାଣ ବାନ୍ଧି ଦିଅ ହେ ମୋହନ, ନହେଲେ ମାୟାବୀ ଯିବ ଏଠୁ ପଳାୟନ।
ରେ ମାୟାବୀ ଇନ୍ଦ୍ରଜିତ, ପ୍ରାଣ ଘେନି ଯିବାକୁ ନାହିଁ ତୋର ପଥ। ସ୍ୱର୍ଗ ମଧ୍ୟ ପାତାଳେ, ସ୍ୱର୍ଗ ମଧ୍ୟ ପାତାଳେ ଚର ଚର କରୁଅଛି ରୋଧ, କରୁଅଛି ରୋଧ।
ଓ, ସାନ ଯତି ଲକ୍ଷ୍ମଣ ସରା ଚାଲେ ଚତୁର୍ଦିଗ କରିଅଛି। ମୋତେ ଯେମିତି ହେଉ ସାହସର ସହ ଯୁଦ୍ଧ କରିବାକୁ ପଡ଼ିବ। ହଁ, ଯୁଦ୍ଧ କରିବାକୁ ପଡ଼ିବ।
ଏ ରେ ମାୟାବୀ ଇନ୍ଦ୍ରଜିତ, ସରିଗଲା ତୋର କଳ୍ପନା ଜଳ୍ପନା। ଏ ମହାକାଳ ଲକ୍ଷ୍ମଣ ତୋତେ କେବେ ନ କରିଛି କ୍ଷମା, ହଁ, ନ କରିଛି କ୍ଷମା।
ରହ ରହ ରେ ସାନ ଯତି, ରହ ରହ ରେ ସାନ ଯତି, ମୋ ହସ୍ତ ନାହିଁ ତୋର ମୁକ୍ତି, ରହ। କଲେ ଧନୁର୍ବାଣ ଦେଖିଲେ ମୋହର ସ୍ୱର୍ଗେ ଛାଡ଼ି ଯାଇଲି। ରକ୍ଷା କରିବ ମୋର ହସ୍ତରୁ।
ଆରେ ଦୁରାଚାରୀ କାମାନ୍ଧ ଅସୁର, ସମ୍ମୁଖେ ତୋହର ରକ୍ଷା। ଧର୍ମ ପଥରେ ପିତା ପୁତ୍ର ବଳି ଆକି ପାଇଁ କରୁଛ ଗତି, ରହ। ପାଞ୍ଜି ପଚିଲାଣି ଯନ୍ତ୍ରପାତି ତୋର ଦୋଷ ଦେଖିବ ଆଜି। କାନ୍ଦିବ ତ ମାତା ପୁତ୍ର ପୁତ୍ର ଭଳି ଏ ଫାଟି ମିଳା ଛାତି ରହ।
ଅସହ୍ୟ, ଅସହ୍ୟ ହୁଏ ତୋର ମର୍ମ ଭେଦ ବାକ୍ୟ। ଧର, ଧର ତୁମ ଧନୁର୍ବାଣ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ବେଶ ପ୍ରସ୍ତୁତ।
ତେବେ ଆ!
ହେ ଲଙ୍କପତି, ନପାରେ ମୁଁ ଜାଣି।